କୋଉଠି ଘର?
କେନ୍ଦ୍ରାପଡ଼ା।
କୋଉଠି?
ସାଙ୍ଗସାହି ପୋଲ।
ସାଙ୍ଗେ ସାଙ୍ଗେ ପୋଲ ପାଖରେ।
ହଁ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ସାଙ୍ଗମାନେ। ତ ଆଜି ସାତପୁରୀ ଅମାବାସ୍ୟା, ତ ସାତପୁରୀ ଆମେ ଆଣିବାକୁ ଯିବା ବର୍ତ୍ତମାନ ପାଇଁ ଛତା ଛକକୁ। ତ ଭାଇର ଆଉ ମୋର, ତ ସାନ ଭାଇ ସିଏ ଅଛି। ତ ବିକି ତ ଜାଣିଥିବେ, ମୋ ସାଙ୍ଗରେ ସିଏ ବେଶୀ ବୁଲାବୁଲି କରେ। ତ ସମୟ ଆସିକି 5ଟା ପାଖାପାଖି ହେଲାଣି। ତ ବ୍ଲଗ୍ଟି ଷ୍ଟାର୍ଟ ମାରିଦେଲି। ତ ଆଉ ମୁଁ କହିଲି ଡେରି କରିବାନି, ତ ଯିବା ବର୍ତ୍ତମାନ ପାଇଁ। ତ ଝିପଝିପି ବର୍ଷା ପକେଇଲାଣି, ତ ପାଗ ବି ଟିକେ ଡାଉନ୍ ଅଛି। ତ ମେଘ ଆନ୍ଦି କରିଛି, ଦେଖିପାରୁଥିବେ। ତ ପୁରା ଆନ୍ଦି କରିଛି ମେଘ। ତ ବର୍ତ୍ତମାନ ପାଇଁ ଆମେ ଯିବା ବର୍ତ୍ତମାନ ପାଇଁ ଗାଡ଼ିରେ। ତ ଦେଖିପାରୁଥିବେ, ଏଠି ତ ଗାଡ଼ି ଥୁଆ ହେଇଛି। ଦେଖିପାରୁଥିବେ ଆମ ବାଘ ଟାର୍ଗେଟ୍ ଗାଡ଼ି। ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ ମାରିକି ଯିବା। ଆଉ ବର୍ତ୍ତମାନ ପାଇଁ ଆମ ସାନ ଭାଇ ବିକି ଯିଏ ଷ୍ଟାର୍ଟ ମାରିସାରିଲେଣି ଗାଡ଼ି। ତ ସିଏ ଟିକେ ନାଜ ମାଡ଼ୁଛି ତାକୁ କ୍ୟାମେରାକୁ। ତ ବର୍ତ୍ତମାନ ପାଇଁ ବସିବା ଆମେ। ତ ଫାଇନାଲି ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଗାଡ଼ିରେ ତ ସାନ ଭାଇ ଚଲାଉଛି, ଦେଖିପାରୁଥିବେ। ତ ଭାଇ ଯିଏ ଡ୍ରାଇଭିଂ କରୁଛନ୍ତି ବର୍ତ୍ତମାନ ପାଇଁ ଆମ ସାନ ଭାଇ ବିକି। ତ ବର୍ତ୍ତମାନ ପାଇଁ ଆମେ ବାଟରେ ଯାଉଛୁ। ତ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମ ଓଲ୍ଡି ପୋଲ ତଳେ, କାହିଁକିନା ଠାକୁର ସେଠି ଆମର ଭଲ ଗଢ଼ା ହୁଏ। ତ ସେଠି ଦିଆହେଇଛି, ତ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ, ଆଉ ବେଶୀ ଗବର ଗବର କରିବାନି, ତ ପହଞ୍ଚିକି ଆପଣମାନଙ୍କୁ ତ ଦେଖାଉଛି। ଆଉ ଠାକୁର ଗଢ଼ା ହୁଏ, ତ ଆପଣମାନଙ୍କୁ କହିଥିଲି ତ ଦେଖେଇବି ଆମ ଗଣେଶ ଠାକୁର କେଉଁଟା। ତ ଆସନ୍ତୁ ଦେଖିବା। ଆହୁରି ବଡ଼ ବଡ଼ ମୂର୍ତ୍ତି ସବୁ ଗଢ଼ା ହେଉଛି। ତ ବଜାରରୁ ବି ଆସିଛି ମେଢ଼, ତ ଡାକ ମେଢ଼, ତାଙ୍କର ସବୁ ବଡ଼ ବଡ଼ ମେଢ଼ ତ ଏଠି ତିଆରି ହେଇକି ଯାଏ, କାହିଁକିନା ଏଠି ତାଙ୍କର ବଜାରରୁ ଜାଣିଥିବେ। ତ ଏଠି ଆସି ମେଢ଼ ଦିଆ ହୁଏ, କାହିଁକିନା ଭଲ ଠାକୁର ଏଠି ଗଢ଼ାଯାଏ। ତ ଏଠି ବି ଯେଉଁ କାରିଗର ଅଛନ୍ତି, ତ ଓଲ୍ଡି ପୋଲ ତଳେ ତ ସେଠି ଗଢ଼ୁଛନ୍ତି। ତ ଆସନ୍ତୁ ଆଉ ଦେଖିବା, ଆଉ ଡେରି କରିବାନି। ତ ଷଣ୍ଢ ଉପରେ ଗଣେଶ ବସିଛନ୍ତି, ଦେଖିପାରୁଥିବେ। ତ ଫ୍ୟାନ୍ ଲଗା ହେଇଛି, ତ ଶୁଖା ହେଉଛି, କାହିଁକିନା ଅଳ୍ପ ଦିନ ରହିଲା। ତ ଦେଖ, ଏଇ ଗଣେଶଟି ହେଉଛି ଆମ ଗାଁ ଗଣେଶ। ତ ଦେଖିପାରୁଥିବେ, ତ ବାହୁବଲି ରକମ ତ ବସିଛନ୍ତି। ତ ବାଘଟା ପଛରେ ବାହାରିଛି। ତ ବାହୁବଲି ରକମ ତ ବସିଛନ୍ତି ଗଣେଶ ବାବା। ତ ମୂଷକ ହେଇନାହିଁ, ତ ଛୋଟ ମୂଷକ ବୋଧେ ହେବ। ତ ଦେଖିପାରୁଥିବେ। ତ ମଉସା ବର୍ତ୍ତମାନ ପାଇଁ ଗଢ଼ା ଚାଲିଛନ୍ତି ଠାକୁର, ଦେଖିପାରୁଥିବେ। ତ ଫିନିସିଂ କାମ ଚାଲିଛି, ଆଉ ସବୁ ଟଚ୍ ମରା ହେଉଛି ନାଇଁ କ'ଣ? ଆଉ କେତେ ଦିନ, ଅଳ୍ପ ଦିନ ରହିଲା ଆଉ ନାଇଁ କ'ଣ? ତ ଦେଖିପାରୁଥିବେ ଏଠି ଆହୁରି, ତ ଏ ସାଇଡ଼୍ରେ ବି ଆହୁରି କେତେ ଗୁଡ଼ା ଗଣେଶ ତ ଫିନିସିଂ ହେଇଯାଇ ଦେଖିପାରୁଥିବେ। ତ ଲାଇଟ୍ ଟିକେ ସର୍ଟ ହେଉଛି, ନହେଲେ ଆପଣମାନଙ୍କୁ ସବୁ ଦେଖେଇ ଦେଇଥାନ୍ତି। ଦେଖିପାରୁଥିବେ। ତ ବଡ଼ ଗଣେଶଟା ଦେଖିପାରୁଥିବେ। ତ ଏଇଟା ତ ମଉସା ତାଙ୍କର ଚଲେଇଛନ୍ତି କାମ, ତ କାରିଗର କାମ। ତ ତାକୁ ଫିନିସିଂ କରାଯାଉଛି, କାହିଁକିନା ତାଙ୍କ ପାତରେ ମରା ହେଇକି। ତ ସବୁଠାରୁ ଏଇଟା ବଡ଼ ଗଣେଶ। ମଉସା, ଏ ଗଣେଶ କୋଉଠି ଘର?
କେନ୍ଦ୍ରାପଡ଼ା।
କୋଉଠି?
ସାଙ୍ଗସାହି ପୋଲ।
ସାଙ୍ଗେ ସାଙ୍ଗେ ପୋଲ ପାଖରେ।
ହଁ।
ତ ଦେଖିପାରୁଥିବେ, ଏଇଟା ସାଙ୍ଗେ ସାଙ୍ଗେ ପୋଲ ପାଖରେ ମଉସାଙ୍କର ବରାଦ ଆସିଛି ତ ବଜାରରୁ ଠାକୁର ଗଢ଼ା ହେବା ପାଇଁ। ତ ମଉସା, ଏଇଟା ଆପଣ ଯେଉଁ କାମ କଲଣି, କେତେ ଦିନ ହେବ କାମ କଲଣି?
ହେଲାଣି 40 ବର୍ଷ ଖଣ୍ଡେ।
22 ବର୍ଷ ପାଖାପାଖି?
40 ବର୍ଷ।
40 ବର୍ଷ।
ହଁ।
ସେଇଥିପାଇଁ ତ ତମର ଏଠି ଫେମସ୍, କାହିଁକିନା ଓଲ୍ଡି ପୋଲ ତଳେ ତମର ଠାକୁର ଗଡ଼ିଆଟା ଫେମସ୍ ଏଠି ତ ଆମର ନାଇଁ?
ହଁ।
ଆଉ ଏମିତି କେତେ ମେଢ଼ ଆସିଛି?
ଏ ଆସିଛି 26ଟା।
26ଟା ମେଢ଼?
26ଟା, ହଁ।
ଫାଇନାଲି ଆମେ ଠାକୁର ଦେଖା ସାଙ୍ଗମାନେ ତ ସରିଗଲା। ତ ବର୍ତ୍ତମାନ ପାଇଁ ଯିବା ଛତା ହାଟକୁ, କାହିଁକିନା ସାତପୁରୀ ଆଣିବା ପାଇଁ। ତ ଆସନ୍ତୁ ଆଉ ଯିବା। ଆଉ ତ ଠାକୁର ବି ଦେଖିଲେ, ତ ଆପଣମାନେ ଦେଖିପାରିବେ ତ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ପାଇଁ ଡେରି କରିବାନି, ତ ଆସନ୍ତୁ ଆଉ ଯିବା ଛତା ହାଟକୁ। ତ ଛତା ହାଟ ବି ଆଜି ହେଉଛି, ତ ଛତା ହାଟକୁ ଯିବାନି, ତ ହାଟ ପାଖକୁ ଯିବା କିନ୍ତୁ। ତ ଆସନ୍ତୁ, ଧରିକି ବର୍ତ୍ତମାନ ପାଇଁ ରେଡ଼ି ହେଇସାରିଲାଣି, ତ ଷ୍ଟାର୍ଟ ମାରିସାରିଲାଣି, ତ ବସିବା। ତ ବର୍ତ୍ତମାନ ପାଇଁ ଓଲ୍ଡି ଛକ ପୋଲ ତଳେ ଆମେ ବର୍ତ୍ତମାନ ପାଇଁ ପଶିଲୁ। ଫାଇନାଲି ଆମେ ଏନ୍ଏଚ୍କୁ ଉଠି ସାରିଲୁଣି ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ଯାଉଛୁ।
ପହଞ୍ଚିଗଲି ସାଙ୍ଗମାନେ। ତ ଫାଇନାଲି ଆସିକି ଦୋକାନରେ ତ ପହଞ୍ଚି ସାରିଲି ସାଙ୍ଗମାନେ। ତ ବର୍ତ୍ତମାନ ପାଇଁ ସାତପୁରୀ ନେବା। ତ ଏଇଠି ଆହୁରି ହେଇକି ଅଛି ସାତପୁରୀ। ଏ ସାତପୁରୀ କେତେ ଟଙ୍କା? କେଜି 200। ଆଉ ସେଟା ଇଏ 20 ଟଙ୍କା ଗୋଟେ। ତ ଭାଇଙ୍କ ଦୋକାନରେ ଆସି ବର୍ତ୍ତମାନ ମୁଁ ପହଞ୍ଚି ସାରିଲି ସାଙ୍ଗମାନେ। ତ ଏ କେଜି 200, ତ ସିଏ ବି 200। ତ ଶିରା ଦିଆହେଇଛି କାହିଁକିନା। ତ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ପାଇଁ ସାତପୁରୀ ଆସିସାରିଲାଣି। ତ ଖାଇବା ବର୍ତ୍ତମାନ ପାଇଁ।
इसे लगाते रहना पड़ेगा, इसलिए इसे तुम्हें।
ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ତ ବର୍ତ୍ତମାନ ପାଇଁ ଏବେ ଖାଇକି ଆଇଲି। ତ ଭଲ ଟେଷ୍ଟ ଥିଲା ସାତପୁରୀଟା। ତ ବେଶୀ ତା ପୁରଟା ଭଲ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ଛେନା ହେରିକା ଦିଆହେଇଥିଲା, ତ ଭଲ ବି ଲାଗିଲା ସାଙ୍ଗମାନେ। ତ ଭିଡ଼ିଓଟି ସାଙ୍ଗମାନେ ତ ଏଇଠି ରଖିଦେବା, କାହିଁକିନା ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ, ତ ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ପାଇଁ ଆଉ ଲାଇଟ୍ ସର୍ଟ ସକାଶେ ଆଉ ମୁଁ ବି ଭଲ ଆସିବନି ଏଇଖିଣା। ତ ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ତ ସେୟାର କରିବେ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏ ଚ୍ୟାନେଲକୁ ନୂଆ ଆସିଥିବେ ତ ସାଙ୍ଗମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ସର୍ବପ୍ରଥମେ ମୋ ନୋଟିଫିକେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।